ହଁ, ସେ ଚଳିବ, ଚାଲ।
ମୁଁ ଏଠି ରୋଡ଼ ଉପରେ ମନ୍ଦିର ପାଉନି। ଏମିତିଆ ଭାଗ୍ୟ କେବେ ମୋର ପଡ଼ିନଥିଲା। ରୋଡ଼ ଉପରେ ଠିଆ ହେଇକି ୱେଟ୍ କରୁଛି, କିଏ କେଉଁ ପଟେ ମନ୍ଦିର ଯିବ ଦେଖିକି ତା ପଛେ ପଛେ ଦୌଡ଼ିବି। ନାଇଁ, ଆସୁଛନ୍ତି ପଛରେ 2 ଜଣ ଆସୁଛନ୍ତି ଲେଡ଼ିଜ୍, ଶାଢ଼ୀ ପାଇଁ ଟିକେଟ୍।
ସାବିତ୍ରୀ ଭଳିଆ ଡ୍ରେସଟେ।
ସାବିତ୍ରୀ ବ୍ରତ କରିଥାନ୍ତି?
କ'ଣ କରିଥାନ୍ତୁ? ସାବିତ୍ରୀ। ହଉ ଥାଉ।
କୁହେ ଜଗତେ ଗୋସାଇଁ ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବ ସେ ପତିବ୍ରତା ସତୀ। ତମେ କଣ ଆଶୀର୍ବାଦ ଦେଲ?
ମୁଁ ଦେଲି ପରା।
କଣ ଦେଲ? କଣ କହିଲ? କଣ କହିଲ ଗୋଟେ ମତେ? ସୌଭାଗ୍ୟବତୀ ହବ ନା?
ଖାଲା ମୁଁ ପଛରେ ରହିବି ନା।
ଦେଖିଲା ଟିପ ତାକୁ ଫାଙ୍କା ରଖିଛି।
ଆଉ ସିଏ ସେମିତି ହେଇଯାଇଛି ଆଉ କଣ ବା। ହୁଁ, ଅଳତା ଲଗେଇ ସେ ଟିପ ଫାଙ୍କା ହେଇଯାଇଛି।
ଆଉ ଦେଖିଲ ଏଇଠି।
ହଉ। ଆଉ ସେଇ ଦିଟା ଧଳା ହେଇଯାଇଛି।
ଭଗବାନ ତୁମର ମଙ୍ଗଳ କରନ୍ତୁ।
ଗୁଡ୍ ମର୍ଣ୍ଣିଂ ସମସ୍ତେ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି 7:30 ହେଇଯିବ ଆସିକି। ମୁଁ ଉଠିଲିଣି 6ଟା ବେଳୁ, ଗାଧେଇକି ବୁଲୁଛି। ଆକ୍ଚୁଆଲି ସକାଳୁ ସକାଳୁ ଟିକେ ଭୋର ଭୋର ଟିକେ ବର୍ଷା ହେଉଥିଲା, ରୋଡ଼ ବି ଟିକେ କାଦୁଅ ହେଇଛି। ତ ମନ୍ଦିର ଏବେ ଯିବି। ତ ଯେହେତୁ ଆଜି ସାବିତ୍ରୀ ବ୍ରତ, ଯେଉଁମାନେ ସାବିତ୍ରୀ ପୂଜା କରୁଛନ୍ତି, ସାବିତ୍ରୀର ବ୍ରତ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ବାହାରିଲି ବି ମନ୍ଦିର ଯିବା ପାଇଁ। ଯାଉଛି, 2 ମିନିଟ୍ରେ ରେଡ଼ି କରିଦେବି ଯାହା ଯାହା ମାନେ ନେବା କଥା। ଦୁଇଟା ବଡ଼ ବଡ଼ ଜରି କରିଦେବି, ଗୋଟେରେ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଯାହା ପୁରେଇବା କଥା ପୁରେଇଦେବି। ଆଉ ଅଳତା ପୂଜା ହେବାକୁ ଯାଏନି ଆମର, ଆଉ କଳା ଶଙ୍ଖା ବି ପୂଜା ହୁଏନି ଆମର, ନାଲି ଶଙ୍ଖା ପୂଜା ହୁଏ। ଆଉ ତାପରେ ଆଉ କ'ଣ, ଆଉ ଗୋଟେ ଜରିରେ ଠାକୁରଙ୍କ ଭୋଗ ଥାଳି, ନଡ଼ିଆ, କଦଳୀ, ଆପେଲ, ଯାହା ଯାହା ଦରକାର ହୁଏ ଭୋଗ ପାଇଁ ସେସବୁ। ଆଉ ଧୂପ ମୁଁ ସେଇଠୁ କିଣିନେବି, ମାନେ ମନ୍ଦିର ପାଖରୁ। ଆଉ ସବୁଠୁ ବଡ଼ କଥା ହେଲା ମୁଁ ଏକୁଟିଆ ଯିବି ମନ୍ଦିର ଆଜି। ମନ୍ଦିର ଆଜି ଏକୁଟିଆ ଯିବି। ଆଉ ଯିବନି ମନ୍ଦିରଟି? ହଁ, ଯିବନି?
ମୁଁ ପିଲାଙ୍କୁ ସମ୍ଭାଳିବି ନା।
ପିଲାଙ୍କୁ ସମ୍ଭାଳିବ?
ସେଇଟା ବି ବଡ଼ କଥା।
ହଁ, ନାଇଁ, ଆକ୍ଚୁଆଲି କେ ନାହାନ୍ତି ନା ଘରେ, 2 ଜଣ ପଳେଇଲେ, 2 ଜଣ ଶୋଇ, ଛୁଆ 2 ଜଣ ଶୋଇଛନ୍ତି। ତ ସେଥିପାଇଁ ମୁଁ ଏକୁଟିଆ ଯାଇକି ଆସିବି, କାହିଁକିନା 2 ଜଣ ପଳେଇଲେ ଘରେ ସେମାନେ ଡରିବେ, ଚାବି ପକେଇକି ବାହାରୁ ସେମିତି ଯାଇ ହେବନି। ତ ସେଥିପାଇଁ ଜଣେ ଘରେ ରହିବ, ଜଣେ ଯିବ। ସେଠୁ ବର୍ଷା ଆସିଲା ପରେ ଯିବା ପାଇଁ କହୁଥିଲେ। ମୁଁ କହିଲି ନାଇଁ, ବର୍ଷା ଆସିଲା ପରେ ସେମିତି ଲେଟ୍ ହେଇଯିବ, ମନ୍ଦିର ଭିଡ଼ ହେଇଯିବ। ସାବିତ୍ରୀ ବ୍ରତ ତ ମନ୍ଦିରରେ ଏତେ ଭିଡ଼ ଯେ ତା ପଛେ ତା ପଛେ ଲାଗିଯାଆନ୍ତି ଧାଡ଼ି ଲାଇନ୍। ଏବେ ବି ଲାଗିଯାଇଥିବ ମୁଁ ଗଲାବେଳକୁ, କାହିଁକିନା ଏବେ ଆସି 7:30 ହେଲାଣି। ତ ସେଥିପାଇଁ 2 ଜଣଙ୍କୁ ଘରେ ଛାଡ଼ିକି ଏକୁଟିଆ ଆମେ ଚାବି ପକେଇକି ଯାଇ ହେବନି, ଛୁଆ 2 ଜଣଙ୍କୁ ଘରେ ଛାଡ଼ିକି ଯାଇ ହେବନି, ଆଉ ଏତେ ସକାଳୁ ତାଙ୍କୁ ବାହାର କରି ତ ନେଇ ହେବନି। ତେଣୁ ମୁଁ କହିଲି ମୁଁ ଯାଏ ସ୍କୁଟିରେ ଧରିକି ବୁଲି ବୁଲିକା ବୁଲି ବୁଲିକା ଖୋଜିବି କେଉଁଠି ମନ୍ଦିର। ଆକ୍ଚୁଆଲି ମୁଁ ମନ୍ଦିର ଦେଖିନି, ତ ମନ୍ଦିର ଖୋଜିବି ଫାଷ୍ଟ। ତାପରେ ଖୋଜିବି କ'ଣ, ମାନେ ମୋତେ ଦେଖିବାର ଅଛି ଫାଷ୍ଟ। ମୁଁ ଗୋଟେ କଥା ଭାବିଛି କେମିତି ମନ୍ଦିର ପାଇବି ନା, ଯେଉଁମାନେ ସବୁ ଯାଉଥିବେ ନା ପୂଜା କରିବା ପାଇଁ ଚାଲିକି ପାଖ ଆଖରୁ ବହୁତ ଯାଉଥିବେ, ତ ଯାହା ବି ହେଲେ ହାତରେ ଧରିକି ଫୁଲ ତାଟ ହଉ କି ଭୋଗ ଥାଳି ହଉ, ଯାହା ବି ହେଲେ ଧରିକି ଯାଉଥିବେ। ମୁଁ ସେମାନଙ୍କୁ ଫଲୋ କରି କରିକା ଯିବି, ପଛରେ ସ୍କୁଟି ଧରିକି ଯିବି। ସେମାନେ ଯେଉଁଠି ଅଟକିବେ ମୁଁ ସେଇଠି ଅଟକିବି। ତେଣୁ ଯେଉଁ ମନ୍ଦିର ହେଇଥାଉ। ହଉ, ମୁଁ ଚାଲିଲି ଏବେ, ଆଉ ବେଶୀ କଥା କହୁନି, ଚାଲିଲି। ମୁଁ ଭାବିଛି ଏଇଆ ହେଲା, ଯେଉଁ ସ୍ତ୍ରୀ ଲୋକମାନେ ଯାଉଥିବେ ରୋଡ଼ରେ ନା ଫୁଲ ମାନେ ଧରିକି ସବୁ।
ଏଇଟା ରାଧାକୃଷ୍ଣ ମନ୍ଦିର ହବା କଥା।
ନାଇଁ, ଶିବ ମନ୍ଦିର ନା।
ଶିବ ମନ୍ଦିର।
ହଁ, ଯୋଉ ମନ୍ଦିର ହେଲେ ତ ପୂଜା କରିବା କଥା, ଆଉ କ'ଣ ମନ୍ଦିର ତ ସେମିତି ମୁଁ ଜାଣିନି। ଶିବ ମନ୍ଦିରରେ କରନ୍ତି।
ତାହେଲେ ତମେ ସେ ଗାଁଟା ବହୁତ ଭିଡ଼ ହେଇଥିବ।
ଗାଁ ନୁହଁ, ଏଇଠି ଗୋଟେ କୋଉଠି MIH ପାଖରେ କୋଉଠି ଗୋଟେ ଅଛି ବା, ବର୍ଷା କହୁଥିଲା।
ଆଚ୍ଛା ହଁ, ତମେ ଗୋଟେ କରିବ ମେନ୍ ରୋଡରେ, ମେନ୍ ରୋଡରେ ପଳେଇ ପୁରା NH ରେ। NH କୁ ପଳେଇ ତଳେ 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 ଯିବେ DN Regalia ପାଖକୁ। DN Regalia ପୂର୍ବରୁ ଲେଫ୍ଟରେ ଗୋଟେ ଗଡ଼ାଣି ଅଛି, ସେଠି ରିଲାଏନ୍ସ।
ମାନେ ମୁଁ ମେନ୍ ରୋଡ ନ ଯାଇ ଏପଟେ ଗଲେ ହବନି?
ହଁ, ଏକରେ ଯାଇକିଲେ ତମକୁ ଯାଇକି ଭାଇଜି ପଛରେ ସେ ଯୋଉ ଗୋଟେ ପଡିଆ ଅଛି, ପଡିଆ ଦେଇକିରି ଏମିତି ବୁଲିବାକୁ ପଡିବ।
ହଁ, ମୁଁ ଦେଖୁଛି।
ଗ୍ରାଫ ବତେଇ ଦଉଛି।
ମୁଁ ନା ଗ୍ରାଫ ବତେଇ ଦରକାର ନାହିଁ, ମୁଁ ପଳେଇବି ଫଲୋ କରି। ବହୁତ ଲୋକ ରାସ୍ତାରେ ଯାଉଥିବେ, ସବୁ ଲେଡ଼ିଜ୍ ଯାଉଥିବେ ବର୍ତ୍ତମାନ, ମୁଁ ତାଙ୍କ ପଛେ ପଛେ ପଳେଇବି।
ବ୍ୟାଗ୍ରେ ରେଡ଼ି କରିଦେଇଛି, ଦୁଇଟା ଦୁଇଟା ଆଗକୁ ପୁରେଇ ଦେଇଛି, ଆଉ ଗୋଟେରେ ଦୁଇଟା ଜରି ପୁରେଇ ଦେଇଛି। ଆଉ ୟା ଭିତରେ ପର୍ସ ପୁରେଇବି ଏବେ। ପଇସା ତ ନିହାତି ଦରକାର ନା ମନ୍ଦିରରେ ଦେବା ପାଇଁ। ହଁ, ପର୍ସ ପୁରେଇ ଦେଲି। ଏକୁ ବର୍ତ୍ତମାନ ସ୍କୁଟିରେ ରଖି ଦେଖିବି କିଏ ରାସ୍ତାରେ ଯାଉଛନ୍ତି। ଆଉ ମୋ ଶାଢ଼ୀ ତ ନେଇଛି, ପୂଜା ହେଇସାରିଲା ପରେ ଆସିଲେ ପିନ୍ଧିବି। ଆଉ ଏବେ ଆଉ ଶାଢ଼ୀ ତ ପିନ୍ଧିବା, ଶାଢ଼ୀ ପିନ୍ଧିଲେ ମୁଁ ଯାଇପାରିବିନି। ଆସିଲେ ପୂଜା ତ ତା ପୂଜା ହେଇସାରିଲା ପରେ ଶାଢ଼ୀ ପିନ୍ଧିବି। ଆଉ ହଉ, ଟାଟା।
କୁଆଡ଼େ ଯାଉଛୁ? ମନ୍ଦିର? କୁନା ଯାଉଥିଲା ତ, ମୁଁ କହିଲି ନହେଲେ ତମ
ମନ୍ଦିର ବହୁତ ଲୋକ ଯାଉଥିବେ।
ହଁ, ମୁଁ କହିଲି ସେଇଠି ଯାଉଥିବ, ସେ କାହାକୁ ନେଇକି ଯାଉଛି ତ। ମୁଁ କହିଲି ଯଦି ନେଇକି ଯାଉଥିବ, ତମେ ତା ପଛେ ପଛେ ପଳେଇବ।
ମାନେ ମନ୍ଦିର ଇଏ ସାବିତ୍ରୀ, ଗରମ ସାବିତ୍ରୀ।
ସ୍କୁଟି ଚଢ଼ିକି ଡ୍ରେସ୍ ପିନ୍ଧି ଶାଢ଼ୀ ପିନ୍ଧିବାକୁ ଶାଢ଼ୀ ପୂଜା କରିବାକୁ ଯାଉଛନ୍ତି। ଅନ୍ କର।
ଏମିତିଆ ସାବିତ୍ରୀ।
ଚାବି ଅନ୍ କର। ହୁଁ।
ବହୁତ ଥିବେ ଆଜିକାଲି, ସମସ୍ତେ ଯାଉଛନ୍ତି।
ହଁ, ଚାଲ। ହଁ, ସେ ଚଳିବ, ଚାଲ।
ମୁଁ ଏଠି ରୋଡ଼ ଉପରେ ମନ୍ଦିର ପାଉନି। ମୁଁ ଚାହିଁକି ଠିଆ ହେଇଛି, କେଜାଣି ଆଗକୁ କୋଉ ପଟକୁ ମନ୍ଦିରକୁ ଯିବେ, ମୁଁ ତାଙ୍କ ପଛେ ପଛେ ଯିବି। ଏମିତି ଆମର କେବେ ହେଇନଥିଲା, ଏମିତିଆ ଭାଗ୍ୟ କେବେ ମୋର ପଡ଼ିନଥିଲା। ରୋଡ଼ ଉପରେ ଠିଆ ହେଇକି ୱେଟ୍ କରୁଛି, କିଏ କେଉଁ ପଟେ ମନ୍ଦିର ଯିବ ଦେଖିକି ତା ପଛେ ପଛେ ଦୌଡ଼ିବି। ନାଇଁ, ଆସୁଛନ୍ତି ପଛରେ 2 ଜଣ ଆସୁଛନ୍ତି ଲେଡ଼ିଜ୍। ସେମାନେ ମନ୍ଦିର ଯିବା ଗଲା ଭଳିଆ ଲାଗୁଛନ୍ତି। ପାଖାପାଖି ଆସନ୍ତୁ, ତାପରେ ସେମାନେ ଯେଉଁ ରୋଡ଼ରେ ଯିବେ ମୁଁ ସେଇ ରୋଡ଼ରେ ତାଙ୍କ ପଛେ ପଛେ ଚାଲିବି। ଆପଣ ମନ୍ଦିର ଯାଉଛନ୍ତି କି? ମନ୍ଦିର ଯାଉଛନ୍ତି କି? କେଉଁଠି ଅଛି ମନ୍ଦିରଟା? ଆଗରେ? ହଉ, thank you. ବାଧ୍ୟ ହେଇକି ପଚାରିଲି, କାହିଁକିନା ନ ପଚାରିଲେ ମୁଁ ତ ସ୍କୁଟି ନେଇକି ଯିବି ନା, ତାଙ୍କ ପଛେ ପଛେ ଚାଲିକି ତ ଫଲୋ କରି ଯାଇପାରିବିନି। ତ ଆଗରେ କେଉଁଠି ଅଛି, ମୁଁ ଟିକେ ରହିଯାଉଛି, ସେମାନେ ଯାଆନ୍ତୁ କେଉଁ ପଟ। ମାନେ ଆଗରେ ବି ଦୁଇଟା, ମାନେ ସେ ରୋଡ଼ରେ ଏପଟ ସାଇଡ଼୍ ରାସ୍ତା ଅଛି, ଏପଟ ସାଇଡ଼୍ ଅଛି। ତ ସେମାନେ କେଉଁ ପଟକୁ, ରାଇଟ୍କୁ ଯାଉଛନ୍ତି କି ଲେଫ୍ଟକୁ ଯାଉଛନ୍ତି, ମୁଁ ଦେଖି ସାରେ, ତାପରେ ତାଙ୍କ ପଛେ ପଛେ ଯିବି। ପହଞ୍ଚିଗଲି, ଖୋଜି ଖୋଜିକି ପାଇଗଲି। ସେ ଲେଡ଼ିଜ୍ 2 ଜଣ ଆସୁଥିଲେ ନା, ତାପରେ ତାଙ୍କ ସେ ଯେଉଁଠି କ୍ୟାମେରା ବନ୍ଦ କଲି, ତାଙ୍କ ପରେ ପରେ ଜଣେ ସ୍କୁଟିରେ ଆସିଲେ। ମୁଁ ଆଉ କ୍ୟାମେରା ଫ୍ୟାମେରା ଅନ୍ ନ କରିକି ଦୌଡ଼ିଛି ତାଙ୍କ ପଛେ ପଛେ ସ୍କୁଟି ଧରିକି। ଆଉ ଦେଖିଲା ବେଳକୁ ଏପଟେ ହିଁ ରୋଡ଼ ଥିଲା, ବହୁତ ପାଖରେ, ଆମର ଫ୍ଲାଟ୍ର ବହୁତ ପାଖରେ। ବାହାରକୁ ଆଇଲେ ଥରେ ବୁଲିକି ଦେଖିଲେ ଜଣାପଡ଼ିବ କେଉଁଠି କ'ଣ ଅଛି। ମନ୍ଦିରରେ ପହଞ୍ଚିଗଲି, କିନ୍ତୁ ଧୂପ ଭାବିଲି ମନ୍ଦିର ପାଖରେ ବିକ୍ରି ହେଉଥିବ ଧୂପ ଫୁଲ, କିନ୍ତୁ କିଛି ବିକ୍ରି ହେଉନି। ଏଠି ପାଖକୁ ଗୋଟେ ଆସିଛି ପରିବା ଦୋକାନ, ସେଠି ବିକ୍ରି ହେଉଛି ଧୂପ।
20 ଟଙ୍କା।
ଦୀପ ଧୂପ ଦୁଇଟା ଯାକ ମିଳିଗଲା। ମନ୍ଦିର ପୁଣି ଭିଡ଼ ହେଇଗଲା। ମାନେ ସେତେବେଳେ ବି ମୁଁ ଯେତେବେଳେ ଫାଷ୍ଟ ଗଲି ନା ମନ୍ଦିରକୁ, ସେତେବେଳେ ଲମ୍ବା ଲାଇନ୍ ଗୋଟେ ଲାଗିଥିଲା। ଏବେ ଆହୁରି ଭିଡ଼ ହେଇଗଲାଣି, ଗାଡ଼ି ସବୁ ଆହୁରି ପହଞ୍ଚିଗଲାଣି।
ଚାଲିକି ଗଲେ ଦିଦି ଭଲ ନୁହଁ?
ହଁ, ଭଲ ନା।
ସବୁବେଳେ ଖାଲି କହୁଛୁ ମୁଁ କାଖ।
କାଖ ହେଲେ ଜମା ଭଲ ନୁହଁ।
ଆଣ୍ଟି କହିଲେ ଧର ଧର ଧର, ହଁ, ଦେ, ଦେ। ଏଇଟା ଏଇଟା ଏଇଟା।
କେତେ ଲମ୍ବା ଲାଇନ୍, ପାଗଳା ହେଇଯିବ। ସବା ପଛରେ ମୁଁ ଅଛି। ଶାଢ଼ୀ ପାଇଁ ଟିକେଟ୍ କରାହେଉଛି, ଟିକେଟ୍, ଶାଢ଼ୀ ପାଇଁ ଟିକେଟ୍ ସରିଗଲା। ଏକୁ ଟିକେ ରଖି ରଖିଦିଏ, ପୁରେଇ ଦିଏ ଟିକେ। ଏଇ ମନ୍ଦିର ପାଖରେ ଫାଷ୍ଟ ମୁଁ ଦୀପ ଲଗେଇ ଦେଇକି ଯାଇଥିଲି ମା ମଙ୍ଗଳାଙ୍କ ମନ୍ଦିର। ତାପରେ ଯାଇଥିଲି ଲାଇନ୍ରେ ଠିଆ ପାଇଁ, ଯେଉଁଥିପାଇଁ ମୋର ଲେଟ୍ ହେଇଗଲା। ଏବେ କେତେ ଭିଡ଼, ଲମ୍ବା ଲାଇନ୍। ଏଠି ବସିକି ପୁରେଇ ଦିଏ ଆଗେ।
ବହୁତ ଖୁସି ଲାଗିଲା ଆଜି, ବହୁତ ଭେଟ, ଏତେ ଦିନ ପରେ ଭେଟ ହେଇଗଲା।
ପହଞ୍ଚିଗଲି ଆମ ଘରେ, ମାନେ ଆମ ଫ୍ଲାଟ୍ରେ ତଳେ ଚାବି ପକେଇକି ଆସିଲି। ଏତେ ସାବିତ୍ରୀଙ୍କ ଲମ୍ବା ଲାଇନ୍ ଯେ ପୁରା ଘଣ୍ଟାଟେ ଲାଗିଲା ମୋତେ ଲାଇନ୍ରେ ଛିଡ଼ା ହେବା ପାଇଁ, ଘଣ୍ଟାଟେ ଲାଗିଲା। ହଉ, ଘରେ ପହଞ୍ଚିଯାଏ, ତାପରେ ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଟାଟା।
କିରେ, ଉଠି ଯାଇଛ ସବୁ? ମନ୍ଦିର। ହେଁ, ତୁ ତ ଶୋଇଥିଲୁ, ତତେ ନେଇଥାନ୍ତି। ହେଁ, ହୁଁ, ହଁ, ମନ୍ଦିର ପାଇଲେ ମାନେ ଦି ଜଣ ଦି ଜଣ।
ଜମା ମନ୍ଦିର ଫନ୍ଦିର କିଛି ଜାଣିନାହିଁ। କହିଲା, ମୁଁ କହିଲି କେମିତି ଯିବ, ଏତେ ଛୁଆଙ୍କୁ ଜଗିବାକୁ ପଡ଼ିବ ନା। ନା ହଉଛି ଲୋକ ବେଗ ପତ୍ର ଧରି ସ୍ତ୍ରୀ ଲୋକ ଯୁଆଡକୁ ଯାଉଥିବେ, ତାଙ୍କରି ପଛେ ପଛେ ପଳେଇଲେ ତ ଗୋଟେ ମନ୍ଦିରରେ ବାଜିବି। ଆଉ କଣ, ଲାଷ୍ଟ ଟାଇମ୍ ସେମିତି ଗୋଟେ କରିଥିଲା, ଆଜି ବି ସେମିତି ହେଇକି ସକ୍ସେସ୍ ହେଇକି ତ
ମନ୍ଦିରରୁ ଆସିଲା ପରେ ଦି ଜଣ ଖୋଇଲି। ତୁ ଶାଢ଼ୀ ପିନ୍ଧିବୁ ନା? ତୁ ଶାଢ଼ୀ ପିନ୍ଧିବୁନୁ? ମୁଁ ଗାଧେଇକି ଆଇଲେ ମୁଁ ଶାଢ଼ୀ ପିନ୍ଧିବି ତତେ। ସରି, ମୁଁ ଗାଧେଇକି ଆଇଲେ କହୁଛି, ତତେ ଗାଧେଇ ସାରିଲା ପରେ ମୁଁ ତାକୁ କହିଲି ତ ଚାଲେ ଗାଧେଇବୁ, ମୁଁ ଶାଢ଼ୀ ପିନ୍ଧିବି। କହୁଛି ମୁଁ କ'ଣ ଶାଢ଼ୀ ପିନ୍ଧିବି? ତୁ ଶାଢ଼ୀ ପିନ୍ଧିବୁନୁ, ତୁ ଗାଧେଇ ସାରିଲା ପରେ ମାମା ଶାଢ଼ୀ ପିନ୍ଧିବ। ଟିକେ ହାଏ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Hi, good morning.
ହେଁ, ଆଉ ଟିକେ କହିଦେଲୁ। ଖାଇକି ମୁହଁ ଧୋଇନୁ, ଛତୁଆ ଖାଉଥିଲୁ, କହିଦେଲୁ ଆଉ ଟିକେ।
Hi, good morning.
Hi, good morning. ଆଉ ଗୋଟେ ଆଇଲା, ଆଉ ଗାଧୁଆ ଏଠିକି ଆଇଲି। ହାଇ ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲୁ।
Hi, good morning.
ହଉ, ମନ୍ଦିର ଯାଇଥାନ୍ତୁ? ତୁ ଶୋଇଥିଲୁ ନିଘୋଡ଼ ନିଦରେ, ନିଘୋଡ଼ ନିଘୋଡ଼। ହଉ ଚାଲ ଗାଧେଇବୁ, ଚାଲ। ଗାଧେଇ ସାରିଲା ପରେ ମୁଁ ଶାଢ଼ୀ ପିନ୍ଧିବି। ମୁଁ ଯେହେତୁ ତାଙ୍କୁ ଗାଧେଇ ଦେଇନି, ତ ଶାଢ଼ୀ ପିନ୍ଧିକି ପୁଣି ଗାଧେଇ ବାଧେଇ ଦେଲେ ମୁଁ ପୁଣି ପୁରା ଓଦା ହେଇଯିବି। ଶାଢ଼ୀ ମୋତେ ପିନ୍ଧିକି କିଛି ଲାଭ ନାହିଁ, ପୁଣି ଚେଞ୍ଜ କରିବାକୁ ପଡ଼ିବ। ଅଳତାଟା ଲଗେଇ ସାରିଲା ପରେ ଶାଢ଼ୀଟା ପିନ୍ଧିବି।
ମତେ ଏଇ ଡ୍ରେସ୍ କାଇଁ ପିନ୍ଧେଇଲା?
ନାଇଁ, ତୁ ଶାଢ଼ୀଟା ପିନ୍ଧିଥାନ୍ତୁ ନା କ'ଣ?
ନା, ମୁଁ ଅଲଗା ଡ୍ରେସ୍ ପିନ୍ଧିଥାନ୍ତି।
ତୁ ଗୋଟେ ଶାଢ଼ୀ ପିନ୍ଧିବୁ?
ନା।
ପିନ୍ଧୁନୁ?
ନା, ମୁଁ ଗୋଟେ ଅଲଗା ଡ୍ରେସ୍ କ'ଣ ପିନ୍ଧିଥାନ୍ତି।
ସାବିତ୍ରୀ ଭଳିଆ ଡ୍ରେସଟେ।
ସାବିତ୍ରୀ ବ୍ରତ କରିଥାନ୍ତୁ ତୁ?
କ'ଣ କରିଥାନ୍ତୁ?
ସାବିତ୍ରୀ।
ସାବିତ୍ରୀ, ହଉ ଥାଉ।
କରିଥାନ୍ତି।
ସାବିତ୍ରୀ ବ୍ରତ କରିଥାନ୍ତୁ?
ହୁଁ।
ଓହୋ, ହଉ। ବୋଇଗଲା ତ ବୋଇଗଲା। ହେଲା। ହେଲା, ଦେ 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 ଦେ। ଛାଡ଼ ଛାଡ଼, ଦେ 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 ଦେ। ସେଟା ରଖିଦେ, ସେ ଜରି ରଖିଦେ। ହେଲା ହେଲା। ହଁ। ଆଉ ଟିକେ ଝୁଣା ପକେଇବାକୁ ପଡ଼ିବ ବୋଧେ। ପୁଅ ଉଠିଗଲୁ ରେ? ମୁଁ ସେ ଫ୍ୟାନ୍ଟା ବନ୍ଦ କରିଦେବ।
ଥା, ଫ୍ୟାନ୍ ଥାଉ, ଝୁଣା।
ଲାଇଟ୍ ଦେଖାଉଛି। ଦିଦି।
ଓଇ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ଏ ଜଗତେ ଗୋସାଇଁ ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରି ଯାଅ ଘର। ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ। ତୁମେ ଯେ ସଂଯମୀ ପୁରୁଷ, ଶୋଭେନା ତୁମଠାରେ ରୋଷ। ନିଜ ବଚନେ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ, କି ଯଶ ଅରଜିବ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ବରିବି କିବା ଆନପତି, ଉତ୍ତର ଦିଅ ଜନ୍ତୁପତି। ସାବିତ୍ରୀ କଥା ବ୍ରତ ଏହି, ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ, ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ। ଚିତ୍ତ ନିବେଶୀ ବିଷ୍ଣୁ ପାଦେ, ବୁଦ୍ଧିଆ କହେ ଗୀତ ଛନ୍ଦେ। ମୋ ଶାଢ଼ୀ ପିନ୍ଧା ହେଇଗଲା, ଠାକୁର ପୂଜା ସରିଗଲା, ଆଉ କ'ଣ ହେଲା ବାକି ରହିଲା? ବର୍ଷା ଆସିସାରିଲାଣି, ଆଉ ତମେ ଏବେ ପଳେଇବ ଏ ତ।
ଚାଲେ।
ମୁଁ ତମ ମୁଣ୍ଡିଆ ମାରି ସାରିଛି, କ୍ୟାମେରା ଅଫ୍ କରି ମୁଣ୍ଡିଆ ମାରି ସାରିଛି, ତେଣୁ ଆଉ କ୍ୟାମେରା ଆଗରେ ମୁଣ୍ଡିଆ ମାରିବିନି। ତୁ ଆସିସାରିଲୁଣି ରେ? ହଉ, ପୁଅ ଖେଳୁଛୁ। ପୂଜା କରୁଥିଲି, ପୂଜା। ହଁ।
ସାବିତ୍ରୀ ପୂଜା କରୁଥିଲେ, ସାବିତ୍ରୀ ଦେଖ।
ତୁ କ'ଣ କରୁଛୁ? ଆଉ ଦେଖାଉଛୁ ନା ଭିଡ଼ିଓ କଲିଂ? ହଉ, ମୁଁ ପଳଉଛି। ବର୍ଷା କୁଆଡ଼େ ହେଲା? ଏ କ'ଣ ଶୋଇଛି? ବର୍ଷା ଆସିକି ଶୋଇପଡୁଛି। ସାବିତ୍ରୀ ବ୍ରତ କରି ଶୁଅନ୍ତିନି।
ମୁଣ୍ଡଟା ବୁଲେଇ ହେଲା ପରା ହେ।
ମନ୍ଦିର ଯାଇଥିଲ ଟି ସକାଳେ? କୋଉ ମନ୍ଦିର ଗଲ? ତମର ଘର ପାଖରେ ଗୋଟେ ନୃସିଂହ ମନ୍ଦିର ଅଛି କି? ସେଇଠିକି ଯାଇଥିଲ?
ନାଇଁ।
ଆଉ?
ଶିବ ମନ୍ଦିର ତମେ ଯୋଉଠି।
ମହାକାଳେଶ୍ୱର ମନ୍ଦିର, ସେଠିକି ଯାଇଥିଲ? ଓହୋ।
ତମେ ଯାଇଥିଲ ବା ଆଗ ଫାଷ୍ଟ।
ହୁଁ, ତମେ କେତେବେଳେ ଯାଇଥିଲ?
ଆମ ଘର 8:30 9ଟା ହବ।
8:30 ମାନେ ମୁଁ ଏଠୁ 9ଟାରେ ମନ୍ଦିରକୁ ଆଇଲି, ତମେ ଥିଲ ଏଠି। ମୁଁ 8:45ରେ ମନ୍ଦିରରୁ ଆସିଛି।
ତାହେଲେ ତମେ ଯିବା ପରେ।
ତମେ 9ଟାରେ ଉଠିଥିବ, 10ଟା ବେଳେ ଯାଇଥିବ ଆଉ ନା?
ନାଇଁ, ମୁଁ ଆଜି
ଜମା ବେଗା ବେଗି ଯାଇନ। କ'ଣ କହୁଛ?
ଦେଖିଲା, ଟିପ ତାକୁ ଫାଙ୍କା ରଖିଛି।
ଆଉ ସିଏ ସେମିତି ହେଇଯାଇଛି, ଆଉ କ'ଣ ବା। ହୁଁ, ଅଳତା ଲଗେଇ ସେ ଟିପ ଫାଙ୍କା ହେଇଯାଇଛି।
ଆଉ ଦେଖିଲ, ଏଇଠି।
ଓହୋ। ଆଉ ସେଇ ଦିଟା ଧଳା ହେଇଯାଇଛି ନୁହଁ?
ଏଇଠି ଗୋଟେ, ଏଇଠି ଗୋଟେ,
ସେ ବଗ ଭଳିଆ ନା କ'ଣ ଭଳିଆ ଦେଖାଯାଉଛି, ଆଖି ଭଳିଆ ଦେଖାଯାଉଛି।
ସେଇଠି ଗୋଟେ।
ହଁ।
ଯା ଲଗେଇବ ଏରା।
ଟିପରେ ତା କାଇଁ ବା ଲଗେଇବି ଆଉ, ଥାଉ ସେ।
ତମେ ସେ ଆଙ୍ଗୁଠି।
ପୂଜା ସାରିଲେଣି, ଆଉ କ'ଣ ଲଗେଇବି, ଥାଉ।
ମୋ ସାରା ଅଳତା ହେଇଗଲାଣି।
ଅଳତା ହେଇଯାଇଛି ମୋ ସାରା। ମୋ ହାତ ଦେଖୁନ କେମିତି ହେଇଛି।
ତମେ ତ ଅଳତା ଲଗେଇ ଜାଣିନ କିଛି, ଲୁଗା ପିନ୍ଧି ଜାଣିନ କ'ଣ।
ଅଳତା ଆଣିବ?
ହଁ।
ସେଇଠି ଥୁଆ ହେଇଛି, ଆଣ। ଆଁ, ଶୋଇଛି ଆ କରି। ତମର କ'ଣ ଛାଡ଼ିଗଲାଣି ଅଳତା ନା କ'ଣ ସକାଳୁ ଲଗେଇଥିଲ?
ମୋର ଛାଡ଼ିଗଲାଣି, ମୁଁ 10 ଥର।
ତମେ ଲଗେଇନ କି?
ହଁ, ଲଗେଇଥିଲି, ପାଣି ଗୋଳା ହେଇକି 10 ଥର ଛାଡ଼ିଗଲାଣି। ତାକୁ ଗାଧୁଆ ପାଧୁଆ କଲି, ତାକୁ ସବୁ କଲି।
ଖାଲି ଟିକେ ମାର ସେଇଠି, ଯୋଉଠି ଟିକେ ଫାଙ୍କା ହେଇଯାଏ ସେଇଠି, ଆଉ କୋଉଠି ମାର। ଆଁ।
ଅଳତା ଲଗେଇଛନ୍ତି, ଦୁଇ ଫାଙ୍କା ତର ତର ଲଗେଇଛନ୍ତି।
ହୁଁ।
ନା।
ହେଇଗଲା, ହେଇଗଲା, ହେଇଗଲା। ସେଇଠି ଟିକେ କୋଉଠି ଫାଙ୍କା ଦେଖାଯାଉଛି। ହେଇଗଲା ତ? ନା ନା, ଜମା ନାହିଁ। ତମେ ଲଗା।
ମୋ ଗୋଡ଼ ନାଲିଆ ହେଇନି କଣ?
ହୁଁ।
ମୋର ଫାକୁଛି ଅଳତା। ତମେ ବୋତଲ ଅଳତା ଆଣିଛ ନା କୋଉ ଅଳତା ଆଣିଥିଲ?
ଏଇଟା ବୋଟଲ ଅଳତା ଥିଲା, ଯୋଉଟା ନୂଆ ଆଣିଛି ସେଟା ମୁଁ ଖୋଲିନି।
ସେଇଟା ପାଞ୍ଚିଆ ବୁଝିବା।
ପାଞ୍ଚିଆ ଦେଇଛି। ତାଙ୍କୁ ଭଲ ଅଳତା କହିଲି, ସେ କ'ଣ ପାଞ୍ଚିଆଟା ଦେଇଛନ୍ତି?
କେଜାଣି, ମୁଁ ଲଗେଇଥିଲି ତ ଛାଡ଼ିଗଲା ଗୋଟେ ଥର।
ଆଉ ତାହେଲେ ମୁଁ ଭଲ କରିଛି, ମୁଁ ତାକୁ ଲଗେଇନି। ମୁଁ ଏଇଟା ମୋର ପୁରୁଣା ଥିଲା, ମୁଁ ଲଗେଇଛି।
45 ବର୍ଷ ଭଳିଆ ଦେଖାଯାଉଛି।
କ'ଣ?
45 ବର୍ଷ ଭଳିଆ ଦେଖାଯାଉଛି ଆଉ।
ମାନେ ଭଲ, 45 ବର୍ଷ ଭଳିଆ ଦେଖାଯାଉଛି ଶାଢ଼ୀଟା।
ଟିକେ ଇଏ ହେଇଯାଇଛି ଆଉ। ମାନେ କ'ଣ?
ଟିକେ ଟ୍ରାଡିସନାଲ ହେଇଛି। ଟ୍ରାଡିସନାଲ ପା, ସମ୍ବଲପୁରୀ ପା।
40, 50 ବର୍ଷ ଲୋକ ପିନ୍ଧନ୍ତି।
ତୁ ଶାଢ଼ୀରେ ଜାଣିଛୁ କେତେ ରେଞ୍ଜର ବୟସର କିଏ ପିନ୍ଧନ୍ତି ଶାଢ଼ୀ? ତାହେଲେ ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇଟା ହେଉଛି 40ରୁ 45 ବର୍ଷ ରେଞ୍ଜର।
ତୁ ମୋ ଭିଡ଼ିଓ ଦେଖୁଛୁ ତ ଏବେ?
ଆଁ, କହିଲା ଏ ବୁଢ଼ୀ ଲୋକଙ୍କ ଶାଢ଼ୀ କାହିଁ ପିନ୍ଧିଛୁ?
ଏଇ ଶାଢ଼ୀ ଆଜିକାଲି ସମସ୍ତେ
କହିଲା ଗୋଟେ କଥା ଆଉ। ହୁଁ।
ଖରାପ ଶାଢ଼ୀ ପିନ୍ଧୁନାହାନ୍ତି, କଟନ ଲୁଗା ପିନ୍ଧୁଛନ୍ତି।
ଡ୍ରେସ୍ ପିନ୍ଧିଲେ ଜମା ଜଣା ପଡୁନା। ମୁଁ ଡ୍ରେସ୍ ପିନ୍ଧିଲେ ମୋଟା ଦେଖାଉନି, ଶାଢ଼ୀ ପିନ୍ଧିଲେ କିନ୍ତୁ ମୋଟା ଦେଖାଉଛି।
ହଁ ବା।
ଆଉ ଜମା ପିନ୍ଧିବିନି ଆଉ, ତମେ ଯାହା କହିଲଣି ଆଉ। ହଉ, ତ ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, କାହିଁକିନା ସକାଳୁ
ଆଜି ନୂଆ ବୋଉ ଭଳିଆ ଦେଖୁଛ।
ମୁଁ ଯେତେବେଳେ ଏଣ୍ଡ କରିବା କଥା କହୁଛି, ସେ ସେତେବେଳେ ପଦଟିଏ କଥା କହୁଛି, ଯେମିତି ତାକୁ ଚାହୁଁଛି। ହଉ, ତ ମେନ୍ କଥା ମୁଁ ଆପଣମାନଙ୍କୁ କହିନି, ଭୁଲି ଯାଇଛି। ତ ପୁଅର ଯେଉଁ ବାର୍ଥଡେ ସେଲିବ୍ରେସନ୍ ପାଇଁ ଆମେ ଯାଇଥିଲୁ ଅନାଥ ଆଶ୍ରମ, ତ ତାର ଭିଡ଼ିଓ ଆପଣମାନଙ୍କୁ ଏପର୍ଯ୍ୟନ୍ତ ମୁଁ ଦେଇନି। ତ ଯେହେତୁ ସାବିତ୍ରୀ ବ୍ରତଟା ମଝିରେ ଆସିଗଲା, ତ ଯେଉଁ ଅକେଜନରେ ଯେଉଁଟା ଦେବା କଥା ସେଇଟା ସେଇଦିନ ଦେବା କଥା, ନହେଲେ ସେଦିନ ହଉ କି ତା ପରଦିନ ହଉ, ନହେଲେ ସେ ତାପରେ ଆଉ ଟିକେ ଭଲ ଲାଗେନି ଦେଖିବା ପାଇଁ, ଆଉ ଦେବା ପାଇଁ ବି ଏମିତି ଭଲ ଲାଗେନି। ତ ସେଥିପାଇଁ ଆଗେ ସାବିତ୍ରୀ ବ୍ରତର ଏଇ ପୂଜାର ଭିଡ଼ିଓ ଆପଣମାନଙ୍କୁ ଦେଇଦେବି। ତ ତାପରେ ନେକ୍ସଟ ଡେ ଆପଣମାନେ ଯେହେତୁ ବାର୍ଥଡେର ସେଲିବ୍ରେସନ୍ ଦେଖିଲେଣି, ଦୁଇଟା ତିନିଟା ଦେଖିଲେଣି ଘରର, ତ ସେଇଟା ଯେଉଁ ଅଛି ସେଇଟା ବି ପୁରା ସ୍ପେଶିଆଲ ଭିଡ଼ିଓ ଅଛି, ଯେଉଁଟାକି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଛୁଆମାନଙ୍କୁ ଦେଖିଲେ ଆପଣମାନେ ନିହାତି ଖୁସି ହେବେ। ଆଉ ମୁଁ ବି ସେମାନଙ୍କର ମାନେ କଥା ଏପର୍ଯ୍ୟନ୍ତ ମୋ ମୁଣ୍ଡରୁ ଯାଉନି। କାଲି ଆମେ କାଲି ଯାଇଥିଲୁ, ତ କାଲି 29 ଥିଲା, ତ ଏପର୍ଯ୍ୟନ୍ତ ମୋ ମୁଣ୍ଡରୁ ଯାଉନି କି ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ଏତେ ୱେଲ୍ ମ୍ୟାନର୍, ୱେଲ୍ ବିହେଭ୍ଡ ପିଲା ସେମାନେ, ତାପରେ ଟ୍ୟାଲେଣ୍ଟେଡ଼, ମାନେ ଡ୍ୟାନ୍ସ, ପାଠ, ଆର୍ଟ, କେଉଁଥିରେ କେହି କାହାକୁ କମ୍ ନୁହନ୍ତି। ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଏନ୍ଜୟ କରିବେ। ଆଉ ଆଉଥରେ ବି ଆପଣମାନଙ୍କୁ ସେ ଭିଡ଼ିଓରେ ବି ରିକ୍ୱେଷ୍ଟ କରିଛି, ଏ ଭିଡ଼ିଓରେ ବି ଆଉଥରେ ରିକ୍ୱେଷ୍ଟ କରିବି, ଯଦି ପାରୁଛନ୍ତି ଆପଣମାନେ ବି ତାଙ୍କୁ ହେଲ୍ପ କରିପାରିବେ, ହେଲ୍ପ କରନ୍ତୁ। ସେମିତି ପିଲାଙ୍କୁ ହେଲ୍ପ କଲେ ନା, ଯେଉଁମାନେ ନିଡି, ଯେଉଁମାନଙ୍କର ଦରକାର, ସେମାନେ ଗୋଟେ କଥା କହିବେ, ଆମ ପିଲାଙ୍କୁ ଏତେ ସୁବିଧା ସୁଯୋଗ ସ୍କୋପ୍ ଦେଇକି ସେମାନେ ତାଙ୍କ ପାଖରେ କିଛି ବି ନୁହଁ, ମାନେ ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ତ ଆପଣମାନେ ନିହାତି ଭିଡ଼ିଓ ଦେଖିଲେ ଏନ୍ଜୟ କରିବେ। ତ ଏବେ ଏଇ ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି, ଆଉ ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସାବିତ୍ରୀ ବ୍ଲଗ୍ ପର ଦିନ ଦେଇଦେବି। ତ ମୁଁ ଏବେ ରହିଯାଉଛି, tata, bye bye and love you all. ଆଉ ଯଦି ୟା ପର ବ୍ଲଗ୍ରେ ସୁଟ୍ କଲି, ବର୍ଷା ତାର ଲଭ୍ ଷ୍ଟୋରି କହିଲା, ତ ଆପଣମାନଙ୍କୁ ନିହାତି ସେୟାର କରିବି। Tata, bye bye, love you all. ଏବେ ଆମର ଶାଗୁ ପଣା ହେବ, ଶାଗୁ ପଣା ହେବ। ଆଉ ଶାଗୁଟା ଗ୍ରାଇଣ୍ଡ କରାହେଇଛି, ହାଫ୍ ଗ୍ରାଇଣ୍ଡ କରାହେଇଛି, ଆଉ ବହୁତ ଗୁଡ଼ା ହେଇଯାଇଥିଲା, ମୁଁ ତାକୁ ରଖିଦେଇଛି ଫ୍ରିଜ୍ରେ, କାଲି ପିଇବି। ଆଉ ତମେ କ'ଣ କରୁଛ?
ତୁମକୁ ହେଲ୍ପ କରୁଛି ସାବିତ୍ରୀଙ୍କର ଓଷା ତୋଳିବାରେ। ମୁଁ ଚୋପାଟା ଏଇଥିପାଇଁ ଛଡ଼ଉଛି, ଆପେଲର ଚୋପାଟା ଭଲ, କିନ୍ତୁ ଏଇଥିପାଇଁ ଛଡ଼ଉଛି ସାବିତ୍ରୀଙ୍କୁ କଷ୍ଟ ନ ହଉ ଦାନ୍ତରେ, ପୁରା ନରମରେ ଖାଆନ୍ତୁ। କାଳେ ଚୋପା ଯୋଗୁଁ ସାବିତ୍ରୀଙ୍କୁ କଷ୍ଟ ହବ, ମୋର ଯୋଉ 100-150 ବର୍ଷର ଲାଇଫ ପୁଣି 70-80 ହେଇଯିବ।
100-150 ବର୍ଷ। ସାବିତ୍ରୀ ପୂଜାରେ କଣ ସ୍ୱାମୀମାନଙ୍କୁ ମିଠା ଖୁଆନ୍ତି?
କୋଉଠି କଣ ଟ୍ରେଣ୍ଡ ଥିବ, ଆମ ଆଡ଼େ ତ ନାହିଁ, ଆମ ଆଡ଼େ ନାହିଁ ସେମିତି ଆମର।
ଆଉ ଯୋଉ ଦୀପ ଫିପ ବନ୍ଦାନ୍ତି?
ମୁଣ୍ଡିଆ ଗୋଟେ ପାରମ୍ପରିକ ଇଏରେ ନୂଆ ଡ୍ରେସ୍ ପିନ୍ଧି, ସେମିତିରେ କଣ ସମସ୍ତେ ଛୋଟ ଯୋଉମାନେ ସାନ ନୂଆ ଡ୍ରେସ୍ ବି ପିନ୍ଧିଲେ କଣ ମୁଣ୍ଡିଆ ମାରନ୍ତି ନା ହଜବେଣ୍ଡକୁ, ବାପାଙ୍କୁ, ମାଙ୍କୁ ମାରନ୍ତି?
ମାରନ୍ତି।
ସେଇ ଟ୍ରାଡିସନଟା ଅଛି ସାବିତ୍ରୀ ଆମମାନଙ୍କର, ମୁଣ୍ଡିଆ ମାରନ୍ତି। ବୋଉ କହିଲା ନାଇଁ କାଲି ଆମକୁ କହିଲା କଣ ସେ ନୂଆ ଶାଢୀ ପିନ୍ଧିକି ମୁଣ୍ଡିଆ ମାରିବୁ, ପୂଜା କଲୁ, ନୂଆ ଶାଢୀ ପିନ୍ଧିଲୁ, ସେ ମୁଣ୍ଡିଆଟା ହଉଛି ସେଇ ଆଶୀର୍ବାଦ।
ଆଉ ମାନେ ଆଶୀର୍ବାଦ ଦିଅନ୍ତି ବଡ଼ମାନେ ମୁଣ୍ଡିଆ ମାରିଲେ। ତମେ କଣ ଆଶୀର୍ବାଦ ଦେଲ?
ମୁଁ ଦେଲି ପରା।
କଣ ଦେଲ? କଣ କହିଲ? କଣ କହିଲ ଗୋଟେ ମତେ? ସୌଭାଗ୍ୟବତୀ ଭବ ନା?
ହେଲା, ମୁଁ ବଞ୍ଚି ରହିବି ନା, ନା ମୁଇଁ ବଞ୍ଚି ରହିବି ନା।
ଏଇଟା ଗୋଲମରିଚ ଗୁଣ୍ଡ, କଦଳୀ ପକେଇ ଦେଇଛ। କର୍ପୂରଟା ପକେଇଲେ ବଢ଼ିଆ ବାସେ, ଠାକୁର ଭୋଗ ଭଳିଆ ନା।
ସବୁଥିରେ ତ ସେ ଶ୍ରେଣୀ ଫ୍ରେଣୀ ଯୋଉ ମନ୍ଦିର ଫନ୍ଦିର।
ଥଣ୍ଡା ପାଣି ଢଳା ହବ ଟିକେ ଏଥିରେ।
ଭଗବାନ ତୁମର ମଙ୍ଗଳ କରନ୍ତୁ।
ଟେଷ୍ଟି ହେଇଛି।
ଠିକ୍ ଅଛି, ମାନେ ହେଇଛି।
ତମର ଆଉ ଟିକେ ମିଠା ଦରକାର ହବ, ମତେ ମିଠା ଠିକ୍ ଅଛି।
ଠିକ୍ ଅଛି।
ନାଇଁ।
ମୁଁ କାହାକୁ ଖାଇଛି? ମୁଁ ତ ଭାତ ଖାଇଛି।
ଆଁ?
ମୁଁ ତ ଦିନ ଯାକ ଭାତ ଖାଇଛି, ଆକୁ କାଇଁ ଖାଇବି? ସତରେ ମତେ ଲାଗୁଛି ମୁଁ ଉପାସ ଭାଙ୍ଗୁଛି।